କୁକୁଡ଼ା ଘରୁ ଉଦ୍ଧାର ହେଲା 9 ଫୁଟ ଲମ୍ବର ଅଜଗର। ମାଲକାନଗିରି ଜିଲ୍ଲା ସିଙ୍ଗରାଜକୁଣ୍ଡା ଗାଁରୁ ଏହି ଅଜଗରକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ସାପକୁ ଦେଖି ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କୁ ଖବର ଦେଇଥିଲେ ପରିବାର ଲୋକ। ସେମାନେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସାପଟିକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଖାଦ୍ୟ ଅନ୍ୱେଷଣରେ ସାପଟି କୁକୁଡ଼ା ଘରେ ପଶି ଯାଇଥିବା କୁହାଯାଉଛି।
ଆଜି ଆମକୁ ଗୋଟେ କଲ୍ ଆସିଥିଲା ସିଙ୍ଗରାଜ କଣ୍ଡା ଗାଁରୁ। ଆମେ ଯାଇ ଦେଖିଲୁ ଅଜଗରଟି କୁକୁଡ଼ା ଘରେ ପାଇଁ କୁକୁଡ଼ା ଗୋଟେକୁ ଖାଇସାରିଥିଲା। ତାପରେ ଆମେ ତାକୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କରି ମାଲକାନଗିରି ଫରେଷ୍ଟ ଡିଭିଜନ ଆଣିକିନା ରେଞ୍ଜର ସାର୍ଙ୍କୁ ହସ୍ତାନ୍ତର କଲୁ। ଜଙ୍ଗଲ ସଫା କରିଦେଉଛନ୍ତି ଲୋକମାନେ, ଜଙ୍ଗଲ କାଟି ଦେଉଛନ୍ତି, ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ସେ ଯୋଗୁଁ ଜଙ୍ଗଲରୁ ସାପ ଯାକ ଖାଇବା ଅନୁସନ୍ଧାନରେ ସହର ମୁହାଁମୁଖୀ ହେଉଛନ୍ତି।
ଗତକାଲି ଆମ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଖବର ପାଇକି ଆମର MV 17 number section ଅନ୍ତର୍ଗତ ସିଂରାଜଖୁଣ୍ଟା ଗାଁରୁ ସେମାନେ ରେସ୍କ୍ୟୁ କରିଛନ୍ତି ଗୋଟେ ଅଜଗରକୁ। ଆଉ ସେ ଅଜଗରଟି ଗାଁ ମୁହାଁ ହେଇକି ଗୋଟେ ଘରେ ପଶି କୁକୁଡ଼ା କ'ଣ ଖାଉଥିବା ସମୟରେ ସେମାନେ ଖବର ପାଇଥିଲେ ଆଉ ଗାଁ ଲୋକ ଖବର ଦେଇଥିଲେ ଆଉ ସେମାନେ ସେଠୁ ରେସ୍କ୍ୟୁ କରି ଆଣିଛନ୍ତି। ବନ ବିଭାଗ କାର୍ଯ୍ୟାଳୟରେ ସେମାନେ କାଲି ହିଁ ଦାଖଲ କରିଦେଇଛନ୍ତି। ଆଉ ଆମେ ତାକୁ ତାର ପ୍ରାଇମାରୀ ମେଡ଼ିକାଲ ଟ୍ରିଟମେଣ୍ଟ ପରେ ଆମେ ତାକୁ ନେଚରକୁ ରିଲିଜ୍ କରିଦେବୁ।